ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ। ସେଥିପାଇଁ ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଘର ଘର ବୁଲି ନେତାମାନେ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭିକ୍ଷା ମାଗୁଛନ୍ତି। ନେତାଙ୍କ ସମର୍ଥକମାନେ ମଧ୍ୟ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଶେଷ କରି ତିନି ପ୍ରମୁଖ ଦଳର ନେତାମାନେ ନିଜ ସପକ୍ଷରେ ଭୋଟ ନେବା ପାଇଁ ଲାଗି ପଡ଼ିଛନ୍ତି। ବିଜେଡି ନିଜର 24 ବର୍ଷ ଶାସନ କାଳରେ କ'ଣ କରିଛି ସେ କଥା କହି ଭୋଟ ମାଗୁଥିବା ବେଳେ ଶାସକ ଦଳ ବିଜେପି ଦେଢ଼ ବର୍ଷର ସରକାରରେ କ'ଣ ହୋଇଛି ସେ କଥା କହୁଛି। ସେହିପରି ବିରୋଧୀ କଂଗ୍ରେସ ଏହି ଦୁଇ ଦଳର ବିଫଳତା କଥା କହି ଭୋଟ ଗୋଟାଇବାକୁ ଚେଷ୍ଟା କରୁଛି। ନୂଆପଡ଼ାରେ ଯିଏ ପ୍ରକୃତ ବିକାଶ କରିବ ତାକୁ ହିଁ ଲୋକେ ଭୋଟ ଦେବେ ବୋଲି ଦାବି କରିଛନ୍ତି। ବହୁତ କାମ ଅଛି କରିବାକୁ, ସେହି କାମ ଯିଏ କରିପାରିବ ତାକୁ ଲୋକେ ଭୋଟ ଦେବେ ବୋଲି କୁହାଯାଇଛି। ନିର୍ବାଚନ ପରିସ୍ଥିତି ପରଖିବା ସମୟରେ ଓଡ଼ିଶା ସମ୍ବାଦ ଟିମ୍ କୋମନା ବ୍ଲକ ତରବୋଡ଼ ପଞ୍ଚାୟତର ଧରମପୁର ଗାଁରେ ପହଞ୍ଚିଥିଲା। ଏହି ଗାଁରେ ଅନେକ ସମସ୍ୟା ରହିଛି। ବିପର୍ଯ୍ୟସ୍ତ ରାସ୍ତା ପାଇଁ ଲୋକେ ଦୀର୍ଘ ବର୍ଷ ହେଲା ହଇରାଣ ହେଉଛନ୍ତି। ଭୋଟ ବେଳେ ନେତାମାନେ ଏଠାକୁ ଆସି କେବଳ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଭୋଟ ପରେ କାହାରି ଦେଖା ମିଳୁନାହିଁ ବୋଲି କୁହନ୍ତି। ସେହିପରି 15ରୁ 20 ଏକରରେ ତିନି ଗୋଟି ପୋଖରୀ ରହିଛି। ହଜାର ହଜାର ଲୋକେ ଏହି ପୋଖରୀ ଉପରେ ନିର୍ଭର କରନ୍ତି। କିନ୍ତୁ ପୋଖରୀ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ପୋଖରୀରେ ପାଣି ଭର୍ତ୍ତି ହୋଇଛି ସତ, ହେଲେ ପୋଖରୀ ଭିତରେ ବିଭିନ୍ନ ଲତାବୁଦା ଭର୍ତ୍ତି ହୋଇଛି। ବାରମ୍ବାର ଏ ବାବଦରେ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ କେବଳ ଏହି ଗାଁ ନୁହେଁ, ଅନେକ ଗାଁରେ ରାସ୍ତା, ପାନୀୟ ଜଳ ସମସ୍ୟା ରହିଛି। ଭୋଟ ବେଳେ ନେତାମାନେ କେବଳ ଏଠାକାର ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ପରେ କେହି ଶୁଣନ୍ତି ନାହିଁ। ତେବେ ଉପନିର୍ବାଚନରେ ଚଳିତ ଥର କାହା ଉପରେ ବିଶ୍ୱାସ ରଖୁଛନ୍ତି ଲୋକେ, ତାହା ସମୟ ହିଁ କହିବ।
ଆଜ୍ଞା, ଏ ରାସ୍ତାଟା ଆସିଛି ଆମର NH 353ରୁ ଧରମପୁର ବସ୍ତିକେ, ଧରମପୁର ବସ୍ତିକେ ଆସିଛେ। ଆଉ ଇନେ ଦେଖନ୍, ଦୁଇଟା ଯେନ୍ ବନ୍ଦ ଅଛି, ଆପଣ ତ ଦେଖୁଛନ୍, ପୁରା ଆବର୍ଜନା ଭର୍ତ୍ତି ହେଇକି ରହିଛେ। ତ ଇନେ ଅଛେ ଆଜ୍ଞା କିଛି। ମଝିରେ ଆମର ଗୋଟେ ମିଟିଂ ହେଇଥିଲା, କଲେକ୍ଟର ଆମର ଯେନ୍ ଦାସ ଆଜ୍ଞା ଅଛନ୍, ସେ ଆସିଥିଲେ ଇନ, ମିଟିଂ ବି କରିଥିଲେ ବନ୍ଦ ଉପରେ କି ସେ କହିଥିଲେ କି NREGSରୁ 1 କୋଟି ଖର୍ଚ୍ଚ ହେଲେ ବି ମୁଁ କର୍ମି ବୋଲିକରି, କରନ ବୋଲିକରି। ସରପଞ୍ଚ ନିଜେ ବି ଥିଲେ, ସମିତି ମେମ୍ବର ଥିଲେ। ତ ଆମର ପଞ୍ଚାୟତଟା ହେଉଛି ତରବୋଡ଼, ତ ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା ଇନ। ଆଉ ସେ ଗାଁ ବାଲାକୁ କହିଥିଲେ, ଦାୟିତ୍ୱ ଥିଲେ ପେନ୍ ଫାରନ୍ ବୋଲିକରି, କିନ୍ତୁ ଗାଁ ବାଲେ ବି ଇନ।
ଏ ସମସ୍ୟାଟା କେତେ ଦିନ ହେଲାନ ଆଜ୍ଞା?
ସମସ୍ୟା ଆଜ୍ଞା, ସମସ୍ୟା 3 ବର୍ଷ ହେଲାନ ସାର୍। ସମସ୍ୟା 3 ବର୍ଷ ହେଲାନା। ଆପଣ ତ ନିଜେ ଦେଖିଲେ ଜାଣିପାରୁଥିବେ ଦୁଇଟା ବନ୍ଦକେ ତ କି କେତେ ଦିନର ସମସ୍ୟା ହେଇଥିବା। ଗୋଟେ ବର୍ଷ ନେଇ, ସେ ବହୁତ ଦିନର ସମସ୍ୟା ହେଲା। ଆଉ ଇନ ଦେଖନ୍, ଦୁଇ ଖଣ୍ଡ ଗାଁରୁ ଏଇ ବନ୍ଦ ଉପରେ ନିର୍ଭର କରସନ୍। ଗୁହିରାପଦର ବି କରସନ୍, ଆପଣଙ୍କର ଧରମପୁର ବାଲେ ବି କରସନ୍। କିନ୍ତୁ ଇହାଦେ ଏନ୍ତା ହେଲା ନା ଆଜ୍ଞା, ସେ ମଣିଷର ତ ବ୍ୟବହାର କରବାଟା ଅଲଗା ଜିନିଷ, ଗାଈ ଗୋରୁ ବି ପାଣି ପିଇ ନି ପାରବାର୍, ଜାଣିଲେ କି? ସେ ଅବସ୍ଥାରେ ପଡ଼ି ରହିଛେ।
ଏବେ ଉପନିର୍ବାଚନ ଗୋଟା ଆସୁଛି।
ଆଜ୍ଞା।
କେନ୍ତା ଲୋକକେ ଚୁଜ୍ କରିବେ?
ହଁ, ଦେଖନ୍ତୁ ସାର୍, ଆମର ତ ଯିଏକି କାମ କରିପାରବା, ସବୁ କାମ ହେବା, ଯାର ଦ୍ୱାରା କାମ ହଉ, ସୁବିଧା ହେବା, ତ ସେନ୍ତା ଲୋକେ ଆମେ ଉପନିର୍ବାଚନରେ ଭୋଟ ଦେମୁ ବୋଲିକରି ଆମର ବିଶ୍ୱାସ ଆଉ।
ଆମର୍ ସମସ୍ୟା ହଉଛେ, ଆମର୍ ଗୋଟେ ମିନିମମ୍ କମ୍ ସେ କମ୍ 15 ଏକରର ଗୋଟେ ବନ୍ଦ ଅଛେ, ଦୁଇଟା ବନ୍ଦ ଅଛେ। ତାପରେ ଶିବ ମନ୍ଦିର ଅଛେ। ସେନେ ଲୋକ୍ ଗାଧି ନି ପାରବାର୍, ନା ଗୋରୁ ପାଣି ପିଇ ନି ପାରବାର୍, ନା ମନ୍ଦିରରେ ପେନ୍ ଚଢ଼ାବାର୍ ଲୋକ୍ ଆଣି ନି ପାରବାର୍। ସେଇଟା ସମସ୍ୟା ଅଛେ। ଆଉ ଯେନ୍ ଶିବ ମନ୍ଦିରକେ ଯେନ୍ ରାସ୍ତାଟା ଅଛେ, ରାସ୍ତା ଏତେ ଅବସ୍ଥାରେ ଅଛେ, ମଣିଷ ମାନେ ଚାଲି ନି ପାରବାର୍। ଆଉ ଯିଏ ଚାଲିକରି ଯାଉଛେ, ସେମାନେ ସେ ଆକ୍ସିଡେଣ୍ଟ ହେଇକରି ପଡ଼ି ଯାଉଛେ, ଗୋଡ଼ ହାତ ଭାଙ୍ଗି ଯାଉଛେ ସାର୍।
ଆମର୍ ଇଟା NH ରୋଡ଼ରୁ ପୁରା ଧରମପୁର ଯିବା ତକ ରାସ୍ତା ଆଜ୍ଞା, ଶିବ ମନ୍ଦିର ଅଛି, ପୁରା କଚଡ଼ା ହେଇଯାଇଛେ, ଦୁଇଟା ବନ୍ଦ କଚଡ଼ା ହେଇଯାଇଛେ। ସେଟା ସରକାର ଶୁଣିଲେ ବନେ ହେତା।
କେତେ ଦିନ ହେଲା ଏମିତି ହେଇଛେ?
ଇଟା ହେଇଗଲା ନା, ବହୁତ ବରଷ ହେଇଗଲା ନା, ଏଥିରେ ନା ଧରସି ହେଲେ କେଟା।
କେନ୍ ଲୋକ ନେ ଶୁନବାର୍?
କେନ୍ ଲୋକ ନି ଶୁନବାର୍।
କେନ୍ତା କରି ସେ ଜାନା ଆନା କରୁଛ?
ଏମିତି ଜାନା ଆନା କରୁଛୁଁ ଇଟା।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।